ଧଳା ଘୋଡ଼ାରେ ବସି ଯାତ୍ରା ଧଉଳିର ଷ୍ଟେଜ ଉପରେ ଅବତାର ନେଇସାରିଛନ୍ତି ଚଣ୍ଡାଶୋକ। ହଁ, ସେଇ ଚଣ୍ଡାଶୋକ ଯେ କଳିଙ୍ଗର ମାଟିକୁ କରିଥିଲେ ଲହୁଲୁହାଣ ଆଉ ରକ୍ତାକ୍ତ। ଇତିହାସର ସେଇ କାହାଣୀ ଯାହା କଳିଙ୍ଗର ଭୂଇଁରେ ଜଣେ ଚଣ୍ଡାଶୋକକୁ ଧର୍ମାଶୋକ କରିଦେଇଥିଲା। ତେବେ ସେଇଭଳି କିଛି ମନୋରଞ୍ଜନ ଧର୍ମୀ କାହାଣୀକୁ ଏବେ ଫାଇନାଲ ବିଜିଏମ୍ ସହିତ ଆଣିସାରିଛି ଯାତ୍ରା ଧଉଳି ଗଣନାଟ୍ୟ।
ବାସ୍ତବ କଥା ହେଲା, ହଜିଯାଇଥିବା ଓଡ଼ିଆ ମାଟିର କଥା, ଭୁଲି ଯାଇଥିବା ମାଟି ବିଷୟରେ କିଛି କଥାକୁ ମନେ ପକାଇବା ପାଇଁ ଏଇଟା ଯାତ୍ରା ଧଉଳିର ପ୍ରୟାସ। ଆଉ ଏଥିପାଇଁ ପ୍ରଯୋଜକ ବାବୁନି ବାବୁ ବହୁତ ବହୁତ ସାଧୁବାଦ। ତତ୍ସହ ହର ସାର୍ ଯିଏ ନାଟ୍ୟକାର ନିର୍ଦ୍ଦେଶକ, ତାକୁ ବି ବହୁତ ସାଧୁବାଦ। ଏମିତି ଗୋଟେ ଘଟଣା ପୁନର୍ବାର ମାଟି ପାଖକୁ ଫେରାଇଥିବା ହେତୁ ଚେଷ୍ଟା ବି ଆମର ସେଇଟା। ଏ ମାଟିର କଥା, ଏଇ ଐତିହ୍ୟ, ଏଇ ଧଉଳି ପାହାଡ଼, ଦୟା ନଦୀ, କାରୁବାକି, ଚଣ୍ଡାଶୋକ, ଧର୍ମାଶୋକ ହେବା ଏଇ ମାଟିରେ ହେଇଛି। ଏଇ ମାଟିର ଯେଉଁ ଗୌରବ ଗାଥା ଅଛି, ପୁଣି ଥରେ ଏ ମାଟିର ଲୋକଙ୍କୁ ଜଣାଇବା ପାଇଁ ହିଁ ପ୍ରୟାସ ହେଇଛି। ପରୀକ୍ଷା ଗୋଟେ ଚାଲିଛି, ଐତିହାସିକ, ପୌରାଣିକ ନୁହଁ ତ ଐତିହାସିକ ନାଟକ, ସତ ନାଟକ। ଏଠି କୌଣସି ମାନେ ଇଏ ନାହିଁ। ଆମେ ଓଡ଼ିଶାରେ ଜାଣିଛେ, ବହୁତ କଥା ଆମେ ଜାଣିନେ, ଯେଉଁଟାକି ପ୍ରକାଶ କରିବା ପାଇଁ ନାଟକ କରାହେଇଛି। ଆମେ କିଛି କିଛି ଜାଣିଛେ, କାରୁବାକି, ଅଶୋକ ବିଷୟରେ ବାସ୍ ଜାଣିଛେ। ଆସ୍ତେ ଆସ୍ତେ ହଜିଗଲାଣି ସେଇଟା, 216 ମସିହାର କଥା। ପୁଣି ଥରେ ମନ ଭିତରେ ଆଣିବା ପାଇଁ ଚେଷ୍ଟା ଚାଲିଛି ଆଉ ଆଶା କରୁଛୁ ଦର୍ଶକମାନେ ଗ୍ରହଣ କରିବେ, ଆଶୀର୍ବାଦ ଦେବେ। ମୁଁ ଅଶୋକ, ମଗଧ ନରେଶ ପ୍ରିୟଦର୍ଶୀ ଅଶୋକ।
କଳିଙ୍ଗ ଦେଶରେ ରାଜା ତାର ଉତ୍ତରାଧିକାରୀ ବାଛିବାରେ ନା ମହାରାଣୀ, ସାଧାରଣ ଜନତାଙ୍କର ମତ ରାଜଗାଦି ପାଇଁ, ରାଜସିଂହାସନ ପାଇଁ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ତା ଛଡ଼ା ମୋ ବଡ଼ ପୁଅକୁ ଶିଳାଦିତ୍ୟ, କଳିଙ୍ଗବାସୀ ମୋ ପରେ ରାଜସିଂହାସନରେ ବସିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି। ବନ୍ଦ କର ଏସବୁ ପ୍ରହସନ। ପଡ଼ୋଶୀ ରାଜ୍ୟ ମଗଧରେ ରାଜସିଂହାସନ ପାଇଁ ଗୃହଯୁଦ୍ଧ, ଭାତୃବିବାଦ, ହତ୍ୟାର ବିଭୀଷିକା। ଏ ଶାନ୍ତି, ମୈତ୍ରୀ, ପ୍ରୀତିର ମାଟି କଳିଙ୍ଗ ଏସବୁ କେବେ ପ୍ରଶ୍ରୟ ଦିଏ ନା।
ମୁଁ ହେଉଛି
ତେବେ ଧଉଳି ନିଜର ପ୍ରଥମ ଚଣ୍ଡାଶୋକ ନାଟକର ବିଜିଏମ୍ ଦର୍ଶକମାନଙ୍କୁ ଆନନ୍ଦିତ କରିଥିବା ଦେଖିବାକୁ ମିଳିଛି। ଚଣ୍ଡାଶୋକ ନାଟକକୁ ଲୋକମାନଙ୍କୁ ଗ୍ରହଣରେ ଆଣିବା ପାଇଁ ସ୍ୱପ୍ନ ଦେଖିଥିବା ସ୍ବର୍ଗତ ବିପିନ ବିହାରୀ ଦେଓ ଆଉ ହର ବାରିକଙ୍କ ଲେଖା ଯାତ୍ରା ଧଉଳିର ପ୍ରଯୋଜକ ବିଶ୍ୱଜିତ ରାଜ ତାଙ୍କ ବହୁ ପରିଶ୍ରମ ପ୍ରତିଷ୍ଠାରେ ନାଟକ ଚଣ୍ଡାଶୋକକୁ ତାଙ୍କର ବିଜିଏମ୍ ସହିତ ଦର୍ଶକଙ୍କୁ ଭେଟି ଦେଇଛନ୍ତି।
ଫାଇନାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଚଣ୍ଡାଶୋକ ନାଟକର ଫାଇନାଲ ବିଜିଏମ୍ ହେଉଛି। ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ, ତା ସହିତ ବହୁତ ନର୍ଭସ୍ ବି ଅଛୁ, କାରଣ ଏଫର୍ଟ ତ ଆମେ ବହୁତ ଦେଇଛୁ, କିନ୍ତୁ ଏବେ ଏତେ ଲୋକଙ୍କୁ ଦେଖିକି, ଏତେ କ୍ରାଉଡ୍ ଦେଖିକି ସିରିୟସଲି ନର୍ଭସ୍ ଫିଲ୍ ହେଉଛି। ଦେଖାଯାଉ କ'ଣ ହେଉଛି। ସେଇଟା ତ ଦର୍ଶକମାନେ ହିଁ କହିବେ, କାରଣ ଆମେ ଆମର ବେଷ୍ଟ ଦେବାକୁ ଟ୍ରାଏ କରିବୁ। ଏଇଟା ଗୋଟେ ଐତିହାସିକ ନାଟକ, ଲୋକମାନଙ୍କ ପାଖରେ ପହଞ୍ଚୁ ବୋଲି ଆମେ ଚାହୁଁଛୁ। ଆମ କଳିଙ୍ଗ ମାଟି ଗଣତନ୍ତ୍ରର ମାଟି, ରାଜତନ୍ତ୍ରର ମାଟି, ଏଠି ସାଧାରଣ ଜନତାର ଇଚ୍ଛାରେ ଶାସନ ଚାଲେ।
ଆଜି ଯାତ୍ରା ଧଉଳିର ଚଣ୍ଡାଶୋକ ଫାଇନାଲ ରିହର୍ସାଲ। ଯାହା ହଉ, ବହୁତ ଦର୍ଶକ ଆସିଛନ୍ତି, ବହୁତ ଦର୍ଶକ ଆସିଛନ୍ତି ଦେଖିବା ପାଇଁ। ଫଳାଫଳ କ'ଣ ହେଉଛି ଆମେ ଅପେକ୍ଷାରେ ଅଛୁ ଏବଂ ଓଡ଼ିଶା ସାରା ସମସ୍ତ ଦର୍ଶକ ଅପେକ୍ଷାରେ ଅଛନ୍ତି ଚଣ୍ଡାଶୋକ କେମିତି ହେବ। ତ ମୋର ବିଶ୍ୱାସ, ଚଣ୍ଡାଶୋକ ନିଶ୍ଚିତ ଭାବରେ ଓଡ଼ିଶାର ନାଁ କମେଇବ। ଆଉ ଆପଣମାନଙ୍କର ଆଶୀର୍ବାଦ ରହୁ, ଚଣ୍ଡାଶୋକ ନିଶ୍ଚିତ ଭାବରେ ଶୀର୍ଷରେ ପହଞ୍ଚୁ। ମୁଁ ଲକ୍ଷ୍ମୀଧର, ଜୟ ଜଗନ୍ନାଥ। ଚଣ୍ଡାଶୋକ ଦେଖିବା ପାଇଁ ଭୁଲିବେ।
ତେବେ ଯାତ୍ରାରେ ପୁଳା ପୁଳା ଟଙ୍କା କମେଇବା ପାଇଁ ଯାତ୍ରାରେ ଅଶ୍ଳୀଳତା ଦେଖାଉଥିବା ଆଉ ତା ସହିତ ଅନ୍ୟପଟେ ପ୍ରାଣପଣେ ଚେଷ୍ଟା କରିଥିବା ଭଲ ଲେଖାରୁ କିଭଳି ଦର୍ଶକଙ୍କ ପାଖରେ ପହଞ୍ଚି ପାରିବେ, ଏ ନେଇ ଗୋଟିଏ କମ୍ପିଟିସନ ବି ଦେଖିବାକୁ ମିଳିବ। ତେବେ ପେଣ୍ଡାଲକୁ ନେଇ ଆସିଛନ୍ତି ଚଣ୍ଡାଶୋକ, ଯାହାର ପ୍ରଯୋଜକ ବିଶ୍ୱଜିତ ରାଜଙ୍କ ପ୍ରତିଷ୍ଠାରେ ଏକ ଭିନ୍ନ ଧରଣର ପୁରାତନ ଘଟଣାକୁ ନେଇ ନାଟକ ଚଣ୍ଡାଶୋକର ଦେଖିବାକୁ ମିଳିବ।
ଦେଖନ୍ତୁ, ବହୁ ପ୍ରତୀକ୍ଷା ପରେ, ବହୁ ପରିଶ୍ରମରେ, ଦୀର୍ଘ 6 ମାସର ରିସର୍ଚ୍ଚ ପରେ ଆଜି ଫାଇନାଲ ବିଜିଏମ୍ ଷ୍ଟେଜରେ ପହଞ୍ଚିଛି ଚଣ୍ଡାଶୋକ। ସମସ୍ତେ ମୁଁ ବହୁତ ଖୁସି ଅଛି। ହର ସାର୍ଙ୍କର ଏଇ ନାଟକଟି ତିଆରି କରିବା ପାଇଁ ବହୁତ କଣ୍ଟ୍ରୋଭର୍ସି ହେଇଛି। ଏ ରିହର୍ସାଲ ମଝିରେ ମଧ୍ୟ ସାର୍ଙ୍କର ମାତୃବିୟୋଗ ଯୋଗୁଁ ବି 2 ଦିନ ବନ୍ଦ ହେଇଥିଲା। ଯାହା ବି ହଉ, ସବୁ ବାଦ ବିବାଦ ପରେ ଆଜି ଗୋଟେ ଓଡ଼ିଶାର ଗୌରବର କଥାକୁ ନେଇ ଯାତ୍ରା ଧଉଳି ଗଣନାଟ୍ୟ ଚଣ୍ଡାଶୋକ ଭଳି ନାଟକ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଏବଂ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଭଳି ନାଟକ ଦେଖନ୍ତୁ ଏବଂ ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ଇତିହାସ, ଐତିହ୍ୟ, ପରମ୍ପରା, ସଂସ୍କୃତିକି ବଜେଇ ରଖିଲା ଭଳିଆ ନାଟକ ହେଉଛି। ଆପଣମାନେ ଆସନ୍ତୁ, ଆମକୁ ଏନକରେଜ କରନ୍ତୁ। ଏଭଳି ନାଟକ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେବେଳେ ଅଶ୍ଳୀଳତାକୁ ଆଡ଼କୁ ଗତି କଲାବେଳେ ଆମେ ଗୋଟେ ଐତିହାସିକ ନାଟକକୁ ଗୁରୁତ୍ୱ ଦେଇଛୁ। ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ଏମିତି ନାଟକ ଆମେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଓଡ଼ିଶା ଦର୍ଶକମାନଙ୍କ ପାଇଁ ମନୋରଞ୍ଜନ କରିବା ପାଇଁ ଆମେ ତୟାର ହବୁ, ଏତିକି କହୁଛି। ମୁଁ ଆଜି ବହୁତ ଖୁସି। ଆଜି ବି ଦେଖି ପାରୁଥିବେ ଯେଉଁ ପ୍ରକାରର ଲୋକଙ୍କର ଉତ୍ସାହ ଅଛି ଚଣ୍ଡାଶୋକ ପାଇଁ। ବହୁତ ଏରିଆରୁ ଲୋକ ଆସିଛନ୍ତି, ଉପଭୋଗ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଦର୍ଶକ ହେଉଛନ୍ତି ଭଗବାନ। ମୁଁ ଭାବୁଛି ଯାତ୍ରାରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ତା ଭିତରେ ଇଏ ଗୋଟେ ନୂଆ ଧରଣର ହେଇଛି। ଆପଣମାନେ ଦେଖନ୍ତୁ, ଗୋଟେ ସାମାଜିକ ନାଟକ ସମସ୍ତେ ନେଇକି ଯାଉଛନ୍ତି। ଆମେ ଗୋଟେ ଚିନ୍ତା କଲୁ 6 ମାସ ତଳେ, ହର ସାର୍, ଆମର ଯେ କିଛି ଆର୍ଟିଷ୍ଟ ମୋତେ କହିଲେ ଏମିତି ଏମିତି ଆମର ଯେହେତୁ ଧଉଳି ଗଣନାଟ୍ୟ ଚଣ୍ଡାଶୋକକୁ ନେଇକି ଗୋଟେ ବିଷୟବସ୍ତୁ କରିବା। ମୁଁ ଭାବୁଛି ଯେତିକି ରେସ୍ପନ୍ସ ଅଛି ଲୋକଙ୍କର, ଦର୍ଶକମାନଙ୍କର ଯେତିକି ଉତ୍ସାହ ଅଛି, ନିଶ୍ଚିତ ଦର୍ଶକମାନଙ୍କୁ ଭଲ ଲାଗିବ। ସବୁ କ୍ଷେତ୍ରରେ, କଷ୍ଟ୍ୟୁମ୍ କ୍ଷେତ୍ରରେ ହଉ, ନାଟକ ଉପରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯାଇଛି। ଗୋଟେ ନାଟକଟି ମିନିମମ୍ 25ରୁ 30 ଦିନ ଏଠି କାମ ହେଇଛି, ରିହର୍ସାଲ ହେଉଛି। ତା ଆଗରୁ ବି ଆମେ ରିହର୍ସାଲ କରିଛୁ, ରିସର୍ଚ୍ଚ କରିଛୁ, ସୁଟିଂ ବି ହେଇଛି। ତେଣୁ ଏତେ ପ୍ରକାର ପରିଶ୍ରମ, ମୁଁ ଭାବୁଛି ପରିଶ୍ରମର ମୂଲ୍ୟ ନିଶ୍ଚିତ ରହିବ। ତେଣୁ ଭଗବାନଙ୍କର ଆଶୀର୍ବାଦ ଅଛି, ଦର୍ଶକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିଶ୍ଚିତ ଆମ ଅନୁଷ୍ଠାନ ଉପରେ, ଟିମ୍ ଉପରେ ରହୁ। ଏ ନାଟକ ସମସ୍ତଙ୍କ ହୃଦୟସ୍ପର୍ଶୀ ହେବ, ଏ ବିଶ୍ୱାସ ନେଇ ଆମେ ଯାତ୍ରା ଆରମ୍ଭ କରୁ।
ତେବେ କଳିଙ୍ଗ ଯୁଦ୍ଧର ସେ ଭୟଙ୍କର ଘଟଣା ଯାହା ଏବେ ବି ମନେ ପଡ଼ିଲେ ଲୋମ ଟାକୁରି ଉଠେ। ଚଣ୍ଡାଶୋକ ଅର୍ଥାତ୍ ଅଶୋକ ଦ୍ୱିତୀୟ ମୌର୍ଯ୍ୟ ସମ୍ରାଟ ବିନ୍ଦୁସାରଙ୍କ ପୁଅ ଏବଂ ପ୍ରଥମ ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାତି ଥିଲେ। ତେବେ ଅଶୋକଙ୍କୁ ମହାନ ଅଶୋକ ଭାବରେ ମଧ୍ୟ ଜଣାଯାଉଥିଲା। 268 ଖ୍ରୀଷ୍ଟପୂର୍ବ 232 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଅଶୋକଙ୍କ ରାଜତ୍ୱ ଥିଲା। କଳିଙ୍ଗ ଯୁଦ୍ଧ ପରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଚଣ୍ଡାଶୋକରୁ ସେ ଧର୍ମାଶୋକ ପାଲଟିଥିଲେ। ତେବେ ଭିନ୍ନ ଧରଣର ଏ କାହାଣୀ ଘଟିଥିଲା ସମ୍ରାଟ ଅଶୋକଙ୍କ ଜୀବନରେ। ତେବେ ତାଙ୍କର ସେହି ଚରିତ୍ର ଆଧାରିତ ନାଟକ ଚଣ୍ଡାଶୋକରେ ଅଭିନୟ କରିଥିବା ଯାତ୍ରା ଧଉଳିର ନାୟକ ରୁଦ୍ର ଏବଂ ସହଭାଗୀ ସ୍ମରଣିକାଙ୍କ ଡାଇଲଗ ଆଉ ଆକ୍ସନ ଦର୍ଶକମାନଙ୍କ ହୃଦୟରେ ଘର କରିବ ବୋଲି ଏବେ ସ୍ପଷ୍ଟ ଜଣାପଡ଼ୁଛି। ଯାଜପୁର ସୁକିନ୍ଦାରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।